ଜୟ ଜଗନ୍ନାଥ। ଶିକ୍ଷା ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆମେ କଳାମାଣିକରେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଏହି କଳାମାଣିକରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଆମେ ଅଭ୍ୟାସ ପ୍ରଶ୍ନ ଉତ୍ତରର ପାର୍ଟ 1 ଦେଖିଥିଲେ। ଆଜି ଆମେ ବାକିତକ ପ୍ରଶ୍ନ ଗୁଡ଼ିକୁ ଏହି ପାର୍ଟ 2ରେ ଆଲୋଚନା କରିବା। ତେବେ ଚାଲ ସମସ୍ତେ ଦେଖିବା। 5 ନମ୍ବର ପ୍ରଶ୍ନ, ଅସଜଡ଼ା ପଦକୁ ସଜାଡ଼ି ଲେଖ। କ ନମ୍ବର, ତୁ ତୁ ବିନାଶନେ ଏକଇ ବୃଦ୍ଧକାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋର। ଏହାକୁ ସଜାଡ଼ି ଲେଖିଲେ ହେବ, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ଖ ନମ୍ବର ପ୍ରଶ୍ନ, ଶ୍ରୁତି କି ଡଙ୍କୁଣୀ ବନକୁ ମାତିବାର ଶୁଭୁଚି ଛାଡ଼ିଦେଲେ ନିଶାଚର କାହିଁକି ମୁଁ। ଏହାକୁ ସଜାଡ଼ି ଲେଖିଲେ ହେବ, ନିଶାଚର ମାତିବାର ଶୁଭୁଚି ଶ୍ରୁତିକି ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେହି ନାମ ଗୁଡ଼ିକ ଲେଖ। ଏହାର ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମାତା ଯଶୋଦା ସମ୍ବୋଧନ କରି ଡାକିଥିବା ନାମ ଗୁଡ଼ିକ ହେଲା କଳାମାଣିକ, ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧଲଉଡ଼ି, ହୃଦରତ୍ନହାରା, ଜୀବଜୀବନ, ନୟନ ପ୍ରତିମା, ହରିଚନ୍ଦନ। ଏହିସବୁ ନାମ ଗୁଡ଼ିକୁ ସମ୍ବୋଧନ କରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଡାକିଛନ୍ତି। 7 ନମ୍ବର ପ୍ରଶ୍ନ, ରେଖାଙ୍କିତ ଶବ୍ଦଗୁଡ଼ିକର ଅର୍ଥ ଲେଖ। କ ନମ୍ବର, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନ ଶବ୍ଦର ଅର୍ଥ ହେଉଛି ନିର୍ଦ୍ଧନ, ଧନହୀନ ବା ଦରିଦ୍ର କିମ୍ବା ଗରିବ। ଖ ନମ୍ବର, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ। ବୃଦ୍ଧକାଳେ ତଳେ ଅଣ୍ଡରଲାଇନ୍ ହେଇଯାଇଛି, କିନ୍ତୁ ଏଇଠି ନନ୍ଦନ ତଳେ ଅଣ୍ଡରଲାଇନ୍ ରେଖାଙ୍କିତ ଚିହ୍ନଟି ରହିବ। ଏଠି ନନ୍ଦନ ତଳେ ରେଖାଙ୍କିତ ଚିହ୍ନଟି ରହିବ, ଭୁଲରେ ବୃଦ୍ଧକାଳ ତଳେ ହେଇଯାଇଛି, ଏଇଟା ହେବନି। ନନ୍ଦନର ଅର୍ଥ ହେଉଛି ପୁଅ କିମ୍ବା ପୁତ୍ର। ଗ ନମ୍ବର, ଗୋଟିକା ଅଧାମ ସର ନ ରୁଚଇ ତତେ। ଅଧାମ, ଅଧାମ ଅର୍ଥ ରାବିଡ଼ି। ଘ ନମ୍ବର, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ମୃଦୁ, ମୃଦୁ ଅର୍ଥାତ୍ କମଳ। ବାର ବାର ବାରୁଥାଇ ଯିବା ପାଇଁ ବନେ। ବାରୁଥାଇର ଅର୍ଥ ହେଉଛି ମନା କରିବା ବା ବାରଣ କରିବା। ଏବେ ଦେଖ 8 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ବେଶୀ, ସରେ ହର୍ଷଇକାର ବେଶୀର ଅର୍ଥ ହେଉଛି ଅଧିକ, ସରେ ଦୀର୍ଘଇକାର ବେଶୀର ଅର୍ଥ ହେଉଛି ବେଶଧାରୀ। ତାପରେ ଦେଖ ନିଧନ, ଗୋଟେ ନିଧନ ହେଉଛି ଧନହୀନ, ଆଉ ଗୋଟେ ନିଧନର ଅର୍ଥ ହେଉଛି ମୃତ୍ୟୁ। ଶ୍ରୁତି, ଶ୍ରୁତି, ଗୋଟେ ଶ୍ରୁତି ଅର୍ଥ ହେଉଛି ଶୁଣିବା, ଆଉ ଗୋଟେ ଶ୍ରୁତି ଅର୍ଥ ହେଉଛି ବେଦ। ନିଶା, ନିଶା, ଗୋଟେ ନିଶା ଅର୍ଥ ହେଉଛି ରାତ୍ରି, ଆଉ ଗୋଟେ ନିଶା ଅର୍ଥ ହେଉଛି ନିଶା ଦ୍ରବ୍ୟ। ବର, ବର, ଗୋଟେ ବର ହେଉଛି ବୃକ୍ଷ ବିଶେଷ, ଯେଉଁ ବର ଗଛ, ଆଉ ଗୋଟେ ବର ହେଉଛି ଆଶୀର୍ବାଦ। ତଳଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନର ପ୍ରତିଶବ୍ଦ ହେଉଛି ବଣ, ଜଙ୍ଗଲ। ନୟନର ପ୍ରତିଶବ୍ଦ ହେଉଛି ଆଖି, ଚକ୍ଷୁ। ଲଉଡ଼ିର ପ୍ରତିଶବ୍ଦ ହେଉଛି ଗୋଟେ ବାଡ଼ି, ଆଉ ଗୋଟେ ହେଉଛି ଯଷ୍ଟି। ଦରିଦ୍ରର ପ୍ରତିଶବ୍ଦ ହେଉଛି ଗୋଟେ ଦୀନ, ଆଉ ଗୋଟେ ହେଉଛି ଗରିବ।
ଜନନୀର ପ୍ରତିଶବ୍ଦ ହେଉଛି ମା, ଆଉ ଗୋଟେ ହେଉଛି ମାତା। ଏତିକିରେ ସର୍ଟ କୋଶ୍ଚିନ୍ ଗୁଡ଼ିକ ସରିଯାଇଛି। ଏବେ ଦେଖ ସରଳାର୍ଥ ଗୁଡ଼ିକୁ ଆଲୋଚନା କରିବା। 4 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖ। କ ନମ୍ବର, ତୋଳି ମୁଁ ଧଇଲେ ଡ ଡ ଡ ଡ ପଶିବଇଁ ମୁହିଁ। ଏହାର ଉତ୍ତର ଦେଖ, ତୋଳି ଡ ଡ ଡ ଡ ମୁହିଁ। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗରେ ଭରି ଉଠିଛି। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ କିପରି ତାଙ୍କ ଦେହରେ ଗୋଳି ହୋଇଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟସ୍ପର୍ଶୀ ହୋଇପାରିଛି। ଏବେ ଦେଖ ଖ ନମ୍ବର, ନେଲୁ ନାହିଁ କାହିଁ ପାଇଁ ଡ ଡ ଡ ଡ ମୃଦୁ ପାଦ ଚିନ୍ତା। ଏହାର ଉତ୍ତର ଦେଖ, ନେଲୁ ନାହିଁ ଡ ଡ ଡ ଡ ତାପରେ ଲେଖିବ ଚିନ୍ତା। ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ କଳାମାଣିକରେ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ମାତା ଯଶୋଦାଙ୍କର ମନରେ ବହୁ ଆଶଙ୍କା ଦେଖାଦେଇଛି। ସେଦିନ ସେ ସଙ୍ଗରେ କଠଉ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନର ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବାରେ ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପ୍ରସଙ୍ଗଟିରେ ଯଶୋଦାଙ୍କର ବାତ୍ସଲ୍ୟ ସ୍ନେହ ପ୍ରଶଂସନୀୟ। ଏତିକିରେ ଆମର ଏହି କଳାମାଣିକରେ କବିତାର ପ୍ରଶ୍ନ ଉତ୍ତର ଆଲୋଚନା ସରିଯାଇଛି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗି, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ କିପରି ଲାଗିଲା ନିହାତି ଭାବରେ ଜଣାଇବେ। ଆଉ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।